ଦକ୍ଷିଣ ଏବଂ ପଶ୍ଚିମ ଏଇ ଯୋଡ଼ିଏ ଦିଗରେ କେବେ ପିତୃପୁରୁଷଙ୍କ ଫଟୋ ଲଗେଇବେ ନାହିଁ। କାରଣ ଯଦି ପଶ୍ଚିମରେ ଲଗାନ୍ତି ତାହେଲେ ତାଙ୍କ ମୁହଁ ହେବ ପୂର୍ବକୁ, ଯଦି ଦକ୍ଷିଣରେ ଲଗାନ୍ତି ପିତୃପୁରୁଷଙ୍କ ମୁହଁ ହେବ ଉତ୍ତରକୁ। ତେଣୁ ସବୁବେଳେ ଉତ୍ତର ଦିଗ କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗେଇଲେ ମଙ୍ଗଳ ହେଇଥାଏ। ଆଜିର କଥାମୃତରେ ମନେ ରଖିବେ ଗୋଟେ ଭଲ କଥା, ଆମ ପିତୃପୁରୁଷମାନେ ସ୍ୱର୍ଗକୁ ଚାଲିଗଲା ପରେ ତାଙ୍କ ଫଟୋ ଆଣିକି ଆମେ ଘରେ ରଖନ୍ତି, ଘରେ ଲଗାନ୍ତି। କିଛି ଲୋକଙ୍କ ମତରେ ଥାଏ କେଉଁଠି ଲଗେଇବୁ ଫଟୋ, କେଉଁ ଦିଗକୁ ମୁହଁ ହେବ, କେମିତି ହେବ। ମନେ ରଖନ୍ତୁ ଆଜ୍ଞା, ପିତୃପୁରୁଷଙ୍କ ଫଟୋ ଘରର ଉତ୍ତର ଦିଗ କାନ୍ଥରେ ଲଗେଇଲେ ବହୁତ ଭଲ। ଉତ୍ତର ଦିଗ କାନ୍ଥରେ ରହିଲେ ତାଙ୍କ ମୁହଁ ହେବ ଦକ୍ଷିଣକୁ, ଏବଂ ପୂର୍ବ ଦିଗରେ ଲଗେଇଲେ ମଧ୍ୟ ଚଳିବ, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଏଇ ଯୋଡ଼ିଏ ଦିଗରେ କେବେ ପିତୃପୁରୁଷଙ୍କ ଫଟୋ ଲଗେଇବେ ନାହିଁ। କାରଣ ଯଦି ପଶ୍ଚିମରେ ଲଗାନ୍ତି ତାହେଲେ ତାଙ୍କ ମୁହଁ ହେବ ପୂର୍ବକୁ, ଯଦି ଦକ୍ଷିଣରେ ଲଗାନ୍ତି ପିତୃପୁରୁଷଙ୍କ ମୁହଁ ହେବ ଉତ୍ତରକୁ। ତେଣୁ ସବୁବେଳେ ଉତ୍ତର ଦିଗ କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗେଇଲେ ମଙ୍ଗଳ ହେଇଥାଏ, ପିତୃପୁରୁଷ ଆଶୀର୍ବାଦ କରିଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ।